ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ତ୍ରିଭୁଜର କ୍ଷେତ୍ରଫଳ ସମ୍ପର୍କରେ ଆଲୋଚନା କରୁଥିଲେ। ଅନୁଶୀଳନୀ 5Dର କିଛି କୋଶ୍ଚିନ୍ ମଧ୍ୟ କରିଥିଲେ। ଆଉ ଯେଉଁ ଅବଶିଷ୍ଟ କୋଶ୍ଚିନ୍ ରହିଛି, ସେ କୋଶ୍ଚିନ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ଅନୁଶୀଳନୀ 5Dର 5 ନମ୍ବର କୋଶ୍ଚିନ୍କି ଆମେ ଏବେ ସମାଧାନ କରିବା। ତାହେଲେ ଦେଖ ପିଲାମାନେ, ସେ କହିଛି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ। ଦେଖ, ସେ ଗୋଟେ ସମଦ୍ୱିବାହୁ ତ୍ରିଭୁଜ କହିଛି। ସେ ସମଦ୍ୱିବାହୁ ତ୍ରିଭୁଜରେ ସେ କହିଛି କ'ଣ ନା ଭୂମିର ଦୈର୍ଘ୍ୟ 42 ସେଣ୍ଟିମିଟର, ଭୂମି ହେଲା ତୁମର 42 ସେଣ୍ଟିମିଟର ଏବଂ ସମାନ ବାହୁର ଦୈର୍ଘ୍ୟ 35 ସେଣ୍ଟିମିଟର, 35 ସେଣ୍ଟିମିଟର ସମାନ ବାହୁ। ଠିକ ଅଛି। ତାହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ କେମିତି କରିବା ନା ଆମେ ଜାଣିଛେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ଆମେ କେଉଁ ସୂତ୍ର ପକେଇବା ନା ହେରନଙ୍କ ସୂତ୍ର ପକେଇବା, S into S minus A into S minus B into S minus C ର ରୁଟ୍ ଓଭର ସୂତ୍ର। ତାହେଲେ ପ୍ରଥମେ ଆମେ ABC ତ୍ରିଭୁଜର S ବାହାର କରିବା। S କ'ଣ ନା ଅର୍ଦ୍ଧ ପରିସୀମା। ତାହେଲେ ତ୍ରିଭୁଜର ଅର୍ଦ୍ଧ ପରିସୀମା ଆମେ ବାହାର କରିବା। ତାହେଲେ ABC ତ୍ରିଭୁଜର ଅର୍ଦ୍ଧ ପରିସୀମା, ଠିକ ଅଛି। ତାହେଲେ ଅର୍ଦ୍ଧ ପରିସୀମା S ସୂତ୍ର ହେଉଛି A plus B plus C divided by 2। ତାହେଲେ A କେତେ ନା 42, B ହେଉଛି 35, C ହେଉଛି 35 divided by 2। ଠିକ ଅଛି ପିଲାମାନେ, ତାହେଲେ ଏଠି କେତେ ହେବ ଦେଖ, ନାକୁ ମିଶେଇ ହେବ 112 ବିଭକ୍ତକ 2, ଉତ୍ତର ହେଲା 56। ତାହେଲେ ଆମେ ପାଇଲେ ଅର୍ଦ୍ଧ ପରିସୀମା ପାଇଲେ 56 ବା 56 ସେଣ୍ଟିମିଟର। ତେଣୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ ନା is equal to S into S minus A into S minus B into S minus C ର ରୁଟ୍ ଓଭର। ଠିକ ଅଛି ପିଲାମାନେ, S ର ମୂଲ୍ୟ ହେଲା 56, 56 56 ମାଇନସ୍ A ର ମୂଲ୍ୟ ହେଉଛି 42, 56 ମାଇନସ୍ 35, B ହେଲା 35, ସେମିତି 56 ମାଇନସ୍ C ମଧ୍ୟ 35। ଠିକ ଅଛି ପିଲାମାନେ, ଆକୁ ଆମେ ସମାଧାନ କଲେ ପାଇବା 56, 56ରୁ 42 ହେଲେ ପିଲାମାନେ କେତେ ରହିବ ନା 14 ଗୁଣନ 56ରୁ 35 ଗଲେ କେତେ ରହିବ ପିଲାମାନେ ନା 21 ଇଣ୍ଟୁ ଏଇଟା ମଧ୍ୟ 21। ଠିକ ଅଛି ପିଲାମାନେ, ତାହେଲେ ଆମେ ଏହାର ବର୍ଗମୂଳ ସ୍ଥିର କରିବା। ତାହେଲେ ଦେଖ, ଆମେ ବର୍ତ୍ତମାନ କ'ଣ କରିବା ନା ମୌଳିକ ଗୁଣନୀୟ ହିସାବରେ ଆମକୁ ପ୍ରକାଶ କରିବା। ତାହେଲେ 56 ମୌଳିକ ଗୁଣନୀୟ କେତେ ନା 2 into 2 into 2 into 7। ଠିକ ଅଛି ପିଲାମାନେ, 7 ଦୁଣେ 14 ଦୁଣେ 28 ଦୁଣେ 56, 14କୁ କଲେ କେତେ ହେବ ନା 2 ଇଣ୍ଟୁ 7, 21କୁ ମୌଳିକ ଗୁଣନ କଲେ କେତେ ହେବ ନା 3 ଇଣ୍ଟୁ 7, ଆଉ ଗୋଟେ ମଧ୍ୟ 21 ଅଛି 3 ଇଣ୍ଟୁ 7। ବର୍ଗମୂଳ ଆମେ ବର୍ଗମୂଳରେ ଜାଣିଛେ ଏକା ସଂଖ୍ୟା ଦୁଇଟାରୁ ଗୋଟିଏ ନେବା। 2 କେତେଟା ଅଛି ନା 1 2 3 4, ଚାରିଟାରୁ ଆମେ ଦୁଇଟା ନେବା। 7 କେତେଟା ଅଛି ନା 1 2 3 4, ଚାରିଟାରୁ ମଧ୍ୟ ଆମେ ଦୁଇଟା ନେବା। 3 ଅଛି ଦୁଇଟା, ଗୋଟିଏ ନେବା। ଠିକ ଅଛି ପିଲାମାନେ, ତାହେଲେ କେତେ ହେଲା ଦେଖ, ଏଇଠି ଆମେ ଗୁଣିଦେଲେ ପାଇବା, ଆଉ ବର୍ଗମୂଳ ଚିହ୍ନ ଆମେ ଦବା ନାହିଁ, ଆକୁ ଗୁଣିଦେଲେ ପାଇବା 588 ବର୍ଗ ସେଣ୍ଟିମିଟର। ଠିକ ଅଛି ପିଲାମାନେ, ତାହେଲେ ଆମେ ପାଇଲେ ABC ତ୍ରିଭୁଜର କ୍ଷେତ୍ରଫଳ ହେଉଛି କେତେ ନା 588 ବର୍ଗ ସେଣ୍ଟିମିଟର। ଠିକ ଅଛି ପିଲାମାନେ, ଆର ଦ୍ୱିତୀୟ କୋଶ୍ଚିନ୍ଟାକୁ ଆମେ ସମାଧାନ କରିବା। ଦେଖ, ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି ନା ଭୂମିର ଦୈର୍ଘ୍ୟ ଦେଇଛି 22 ମିଟର, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି 61 ମିଟର। ତାହେଲେ ଦେଖ, ଭୂମିର ଦୈର୍ଘ୍ୟ ଦେଇଛି 22, ପ୍ରତ୍ୟେକ ସମାନ ବାହୁ ଦେଇଛି 61। ଦେଖ, ଯୋଉ ପ୍ରୋସେସରେ ଆମେ କଲେ ସେଇ ପ୍ରୋସେସରେ ଆକୁ ମଧ୍ୟ ସମାଧାନ କରିବା। ତାହେଲେ ସେକେଣ୍ଡ କୋଶ୍ଚିନ୍ ଆମେ ପାଇବା କ'ଣ? ABC ତ୍ରିଭୁଜର ଅର୍ଦ୍ଧ ପରିସୀମା। ABC ତ୍ରିଭୁଜର ଅର୍ଦ୍ଧ ପରିସୀମା, ଦେଖ ଅର୍ଦ୍ଧ ପରିସୀମା କେତେ ହବ ନା S is equal to A plus B plus C divided by 2 is equal to A ହେଲା କେତେ ନା 22 ପ୍ଲସ୍ 61 ପ୍ଲସ୍ 61 ବିଭକ୍ତକ 2। ଠିକ ଅଛି ପିଲାମାନେ, ତାହେଲେ ଆକୁ ମିଶେଇଲେ କେତେ ହବ ନା 144, 144 ବିଭକ୍ତ 2 ସମାନେ 72। ତାହେଲେ ଆମେ ପାଇଲେ ABC ତ୍ରିଭୁଜର ଏଠି ଅର୍ଦ୍ଧ ପରିସୀମା ପାଇଲେ 72। ସେଇଭଳି ଆମେ ଯେମିତି କ୍ଷେତ୍ରଫଳ ବାହାର କରିଥିଲେ ପୂର୍ବ କୋଶ୍ଚିନ୍ରେ, ସେମିତି ମଧ୍ୟ ଆକୁ ଆମେ କ୍ଷେତ୍ରଫଳ ସ୍ଥିର କରିବା। ତାହେଲେ ଦେଖ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ।
ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଲେଖିବ କ'ଣ ନା S into S minus A S minus B into S minus C ର ହୋଲ ରୁଟ୍ ଓଭର। ତାହେଲେ S ଏଠି କେତେ ପାଇଲେ ଆମେ ନା 72। ତାହେଲେ ଲେଖିବା S ଜାଗାରେ 72, S minus A କହିଲେ 72 ମାଇନସ୍ 22, S minus B କହିଲେ 72 ମାଇନସ୍ କେତେ 61, ସେମିତି C କହିଲେ 72 ମାଇନସ୍ ସେଇ 61। ଠିକ ଅଛି ପିଲାମାନେ, ରୁଟ୍ ଓଭର। ତାହେଲେ ଦେଖ, ସମାଧାନ କଲେ 72, 72ରୁ 22 ଗଲେ ପିଲାମାନେ କେତେ ରହିବ କୁହ ନା 50। 72 61 ଗଲେ କେତେ ରହିବ ନା 11। ଏଇଟା ସେ 11 ହେବ ରୁଟ୍ ଓଭର। ଠିକ ଅଛି ପିଲାମାନେ, ଦେଖ ପୁଣି ଆମେ କ'ଣ କରିବା ନା ମୌଳିକ ଗୁଣନ ହିସାବରେ ପ୍ରକାଶ କରିବା। 72 କେତେ ହେବ? 2 ଦୁଣେ 4 ଦୁଣେ 8 3 24 3 72। ଠିକ ଅଛି, 50 କଲେ କେତେ ହେବ ନା 2 ଇଣ୍ଟୁ 5 ଇଣ୍ଟୁ 5, 5 5 25 ଦୁଣେ 50 ଇଣ୍ଟୁ 11 ଇଣ୍ଟୁ 11। 11 ଆଉ କରିହେବନି, କାହିଁକି ନା ଦୁଇଟାକୁ ମୌଳିକ ସଂଖ୍ୟା। ତାହେଲେ ଏକା ସଂଖ୍ୟା ଦୁଇଟାରୁ ଗୋଟିଏ ନେବା। 1 2 3 4, ଚାରିଟା 2 ଅଛି, ତା ପାଇଁ ଆମେ ଦୁଇଟା 2 ନେବା। 3 କେଇଟା ଅଛି ନା 1 2, ଦୁଇଟାରୁ ଗୋଟିଏ ନେବା। 5 ଅଛି ଦୁଇଟା, ଗୋଟିଏ ନେବା। 11 ଅଛି ଦୁଇଟା, ଗୋଟିଏ ନେବା। ଠିକ ଅଛି, ତାହେଲେ ଆମେ ଗୁଣିବା। ଗୁଣିଦେଲେ କେତେ ହେଉଛି ଦେଖ ନା 2 4 3 12 5 60, 60କୁ 11 ଗୁଣିଲେ 660। ତାହେଲେ ଆମେ ପାଇଲେ 660 ବର୍ଗ ସେଣ୍ଟିମିଟର। ତାହେଲେ ଯେଉଁ ସମଦ୍ୱିବାହୁ ତ୍ରିଭୁଜ କହିଥିଲା ଯାହାର ଭୂମିର ଦୈର୍ଘ୍ୟ 22 ସେଣ୍ଟିମିଟର, ସମାନ ବାହୁର ଦୈର୍ଘ୍ୟ 61 ସେଣ୍ଟିମିଟର, ତାହେଲେ ତାର କ୍ଷେତ୍ରଫଳ ଆମେ ସ୍ଥିର ବାହାର କଲେ କେତେ ନା 660 ବର୍ଗ ସେଣ୍ଟିମିଟର। ଠିକ ଅଛି, ଆଉ ଗୋଟେ କୋଶ୍ଚିନ୍ ଏଇ ନମ୍ବରରେ ଅଛି, ସେ କୋଶ୍ଚିନ୍କୁ ଆମେ ସମାଧାନ କରିବା। ତାହେଲେ ଆମର 3i question କ'ଣ ଦେଇଛି ନା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କହିଛି, ତାର ଭୂମିର ଦୈର୍ଘ୍ୟ 1 ସେଣ୍ଟିମିଟର ଏବଂ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଇଛି y centimetre. ତାହେଲେ ଯେଉଁ ପ୍ରୋସେସରେ ଆମେ ତାକୁ କରିଥିଲେ ପ୍ରଥମ କୋଶ୍ଚିନ୍, ଦ୍ୱିତୀୟ କୋଶ୍ଚିନ୍, ଏ କୋଶ୍ଚିନ୍ଟା ମଧ୍ୟ ସେଇ ପ୍ରୋସେସରେ କରିବା। ତାହେଲେ ପ୍ରଥମେ ତ୍ରିଭୁଜର ଅର୍ଦ୍ଧ ପରିସୀମା କେତେ ନା S is equal to A plus B plus C divided by 2। A ଜାଗାରେ ଅଛି x, B ଜାଗାରେ y, C ଜାଗାରେ y। X plus y plus y divided by 2 is equal to x plus 2y divided by 2। ତାପରେ ଆମେ କ'ଣ କରିବା ନା ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜର କ୍ଷେତ୍ରଫଳ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ସୂତ୍ର ଆମେ ଜାଣିଛେ ନା S into S minus A into S minus B into S minus C ର ରୁଟ୍ ଓଭର। ଠିକ ଅଛି, ତାହେଲେ S ଜାଗାରେ କେତେ ଲେଖିବା ନା x plus 2y divided by 2। ଠିକ ଅଛି, S minus A x plus 2y divided by 2 minus a ହେଉଛି x। ଠିକ ଅଛି, S minus B ନା x plus 2y divided by 2 minus y। ଠିକ ଅଛି, C ଜାଗାରେ ଅଛି x plus 2y minus 2 minus y। ଠିକ ଅଛି ପିଲାମାନେ, ଟୋଟାଲ ରୁଟ୍ ଓଭର। ତାହେଲେ ଠିକ ଅଛି, ତାହେଲେ ଦେଖ, ତାହେଲେ ଆକୁ ଭଗ୍ନାଂଶ ମିଶ୍ରଣ କଲେ ପାଇବା ଆମର s ଥିଲା x plus 2y by 2, ତାପରେ ଥିଲା x plus 2y by 2 minus x, ଲସାଗୁ 2 ହେଲା ପରେ ଏଇଟା ଆମେ ପାଇଲେ x plus 2y minus 2x by 2। ଏଗୁଟା ଭଗ୍ନାଂଶ ଫେଣା କଲେ ପାଉଛେ x plus 2y minus 2y divided by 2, ଏଇଟା ପାଉଛେ x plus 2y minus 2y divided by 2। ଦେଖ ପିଲାମାନେ, ଏଠି 2y 2y କଟି ଯାଉଛି, 2y 2y ମଧ୍ୟ ଆମର ଏଠି କଟି ଯାଉଛି। ତାହେଲେ କେତେ ରହିଲା ନା x plus 2y divided by 2, ଏଠି ରହୁଛି କେତେ ନା 2y minus 2x plus x minus x divided by 2, ଏଠି ରହିଲା x by 2 into ଏଠି ରହିଲା x by 2। ଠିକ ଅଛି, ତାହେଲେ ରୁଟ୍ ଓଭର। ଦେଖ ପିଲାମାନେ, ଆକୁ ମଧ୍ୟ x plus 2y ଅଛି, 2y plus x ଆମେ ଲେଖିପାରି ଦେଇପାରିବା, divided by 2 divided by 2 x by 2 into x by 2 ର ରୁଟ୍ ଓଭର। ତାହେଲେ ଦେଖ, ଏଠି ଦେଖ କେତେଟା 2 ଅଛି, ଚାରିଟା 2। ଆମେ ବର୍ଗମୂଳ କଲେ କେତେଟା 2 ନେବା? ଦୁଇଟା 2। ତେଣୁ 1/4 ମୁଁ କମନ ନେଇଗଲି, ରୁଟ୍ ଓଭର। ଠିକ ଅଛି ପିଲାମାନେ, ଆଚ୍ଛା ଦୁଇଟା x ଥିଲା, ଗୋଟା x ବର୍ଗମୂଳ ପାଇଁ ଗୋଟା x ନେଇଗଲି। ଠିକ ଅଛି, ଏଠି ଦେଖ ଆଉ ରହିଲା 2y plus x 2y minus x, a plus b into a minus b, ଗୁଣିଲେ ପାଇବା a square minus b square।
ବା is equal to x by 4, ଏଇଟା ହେଲା 4y square minus x square root over। ତାହେଲେ ଆମର କ୍ଷେତ୍ରଫଳ ଏଇଠି ପାଇଲେ x by 4 4y square minus x square root over। ତାହେଲେ ଆମର 5 ନମ୍ବର କ୍ୱେଶ୍ଚିନ୍ରେ ତିନିଟି ପ୍ରଶ୍ନ ଥିଲା, ତିନିଟା ଯାକ ପ୍ରଶ୍ନର ସମାଧାନ ଆମେ କରିଦେଲେ। ଆଉ ଗୋଟିଏ କ୍ୱେଶ୍ଚିନ୍ର ସମାଧାନ ଏବେ କରିବା, 6 ନମ୍ବର କ୍ୱେଶ୍ଚିନ୍। ତାହେଲେ 6 ନମ୍ବର କ୍ୱେଶ୍ଚିନ୍ ଆମର ପ୍ରଶ୍ନ ଅଛି, ଏବିସି ତ୍ରିଭୁଜରେ ଏଡି ଓ ବି ଯଥାକ୍ରମେ ବିସି ଓ ଏସି ପ୍ରତି ଲମ୍ବ। ବିସି ର ଦୈର୍ଘ୍ୟ 30 ସେଣ୍ଟିମିଟର ଦେଇଛି, ଏସି ର ଦୈର୍ଘ୍ୟ 35 ସେଣ୍ଟିମିଟର ଦେଇଛି, ଏଡି ଉଚ୍ଚତା ଦେଇଛି ତୁମର ବା ଏଡି ଲମ୍ବ ଦେଇଛି ତୁମର 25 ସେଣ୍ଟିମିଟର। ସେ କହିଛି ବି ର ଦୈର୍ଘ୍ୟଟା କେତେ? ତାହେଲେ ପିଲାମାନେ ଦେଖ, ବର୍ତ୍ତମାନ ଯଦି ଆମେ ଏଡି କୁ ଉଚ୍ଚତା, ବିସି କୁ ଭୂମି ନେବା, ତାହେଲେ ତା କ୍ଷେତ୍ରଫଳଟା କ'ଣ ହବ ନା ଏବିସି ତ୍ରିଭୁଜରେ ବିସି କୁ ଭୂମି ଓ ଏଡି କୁ ଉଚ୍ଚତା ନେଲେ କ୍ଷେତ୍ରଫଳ ହାଫ। ଆମେ ଜାଣିଛେ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଗୁଣନ ଉଚ୍ଚତା। ଏଠି ଭୂମି ହେଲା ବିସି, ଉଚ୍ଚତା ହେଲା ଏଡି, ତେଣୁ ହାଫ ବିସି ଇଣ୍ଟୁ ଏଡି। ତାହେଲେ ବିସି ର ମୂଲ୍ୟ 30, ଏଡି ର ମୂଲ୍ୟ 25, ଆକୁ ଲଘିଷ୍ଠ କଲେ 15 ନା ନାଇଁ ପିଲାମାନେ? ତାହେଲେ ଆକୁ ଗୁଣି ଦେଲେ କେତେ ହେଉଛି ଦେଖ ନା 15 ପଞ୍ଚା 75, 5 ହେଲା 7, 15 30 7 37 ବର୍ଗ ସେଣ୍ଟିମିଟର। ଠିକ ଅଛି ପିଲାମାନେ, ଯଦି ଆମକୁ ଚିତ୍ରଟାକୁ ଓଲଟେଇ ଦିଅ, ତୁମ ଆଡ଼କୁ କରିଦିଅ, ବର୍ତ୍ତମାନ ଏସିଟା ତୁମ ଆଡ଼କୁ କରିଦିଅ, ତାହେଲେ କ'ଣ ହବ ନା ଏସି କି ଯଦି ଭୂମି, ବି କୁ ଯଦି ଉଚ୍ଚତା ନେବା, ତାହେଲେ କ୍ଷେତ୍ରଫଳ ସମାନ ରହିବ ନା ବଦଳିଯିବ? ନିଶ୍ଚିତ ସମାନ ରହିବ। ତାହେଲେ ଦେଖ, ଏଇ କ୍ଷେତ୍ରରେ ଯଦି ଆମେ କ'ଣ କରିବା ନା ଏସି କୁ ଏବିସି ତ୍ରିଭୁଜରେ ବିସି ଜାଗାରେ ଏସି କୁ ନେଇଯିବା ଭୂମି ଏବଂ ଏଡି ଜାଗାରେ ବି କୁ ନେଇଯିବା ଉଚ୍ଚତା, ତାହେଲେ କ୍ଷେତ୍ରଫଳ କ'ଣ ହବ ନା ହାଫ ଏସି ଇଣ୍ଟୁ ବି। ଠିକ ଅଛି, ହାଫ ଏସି ଇଣ୍ଟୁ ବି ଏତିକି ହେଇଯିବ, is equal to half AC ର ମୂଲ୍ୟ 35 ଇଣ୍ଟୁ ବି, କିନ୍ତୁ କ୍ଷେତ୍ରଫଳ ସମାନ, that implies half B into 35 is equal to 375। ଠିକ ଅଛି ପିଲାମାନେ, ତାହେଲେ ବି କେତେ ହବ ନା 2 ହରା ହେଇଛି, ସେପଟେ ଗୁଣା ହବ, 2 ଇଣ୍ଟୁ 375 ଡିଭାଇଡେଡ ବାଇ ଭୂମି ହେଲା 35। ଠିକ ଅଛି ପିଲାମାନେ, ତାହେଲେ ଲଘିଷ୍ଠ କରିଦେଲେ କେତେ ହେଇଯିବ ନା ଦେଖ, ଆକୁ 5 କଲେ 7 ନା ନାଇଁ? ଆକୁ 5 କଲେ 75, 5 25 5 ହେଲା 3 7 5। ତାହେଲେ କେତେ ଆମେ ପାଇଲେ? 75 2 ଗୁଣିଲେ 150 ବିଭକ୍ତକ 7। ବା ଆକୁ ଯଦି ଆମେ କ'ଣ ନା ମିଶ୍ର ଭଗ୍ନାଂଶରେ ପରିଣତ କରିଦେବା, 21.3 7 ବର୍ଗ ସେଣ୍ଟିମିଟର ଆମେ ପାଇବା। ତାହେଲେ ଆମେ ପାଇଲେ ବି ଉଚ୍ଚତାର ଦୈର୍ଘ୍ୟ 21.37। ଆହୁରି ମଧ୍ୟ ପିଲାମାନେ, ଆକୁ ଏଠି ତମେ କ୍ଷେତ୍ରଫଳ ପାଇଲା ପରେ ଆମେ ଉଚ୍ଚତା ସୂତ୍ର ଜାଣିଛେ, 2 ଇଣ୍ଟୁ କ୍ଷେତ୍ରଫଳ ବାଇ ଭୂମି। ତେଣୁ ଆମେ ଏଇଠି ଯଦି ଏଇ ଜାଗାରେ ଆମେ ଏ ଷ୍ଟେପଟାକୁ ନ କରିବା, ତାହେଲେ ଆମେ ଡାଇରେକ୍ଟ ସୂତ୍ର ଲେଖିଦେଇ ପାରିବା, 2 ଇଣ୍ଟୁ ବା ଉଚ୍ଚତା ସମାନ ଆମେ ଜାଣିଛେ 2 ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡେଡ ବାଇ ଭୂମି ନା ନାଇଁ? ଏଠି ଦେଖ, ସେ ଗୋଟେ ପଡିଛି 2 ଇଣ୍ଟୁ କ୍ଷେତ୍ରଫଳ ଡିଭାଇଡେଡ ବାଇ ଭୂମି ନା ନାଇଁ? କ୍ଷେତ୍ରଫଳ 375, ଭୂମି 35। ତାହେଲେ ସମାଧାନ କଲେ ଆମେ ଏତିକ ପାଇଲେ। ତାହେଲେ ପିଲାମାନେ, ଏତିକ ସବୁ ଯାକ ଖାତାରେ ତୁମେ କରିବ ଏବଂ ତା ପର ଯୋଉ କୋଶ୍ଚିନ୍ ଅଛି 9 ନମ୍ବର, 10 ନମ୍ବର, ତୁମକୁ ଟ୍ୟାକ୍ସ ଆକାରରେ ଦଉଛି। ଯଦି କରିପାରିବ ତାହେଲେ କରିକି ମୋ ପାଖକୁ ଛାଡ଼ିବ। ଯୋଉଟା କରି ନ ପାରିବ, ପରବର୍ତ୍ତୀ କ୍ଲାସରେ ଆମେ ଏହାର ସମାଧାନ କରିବା।